ନମସ୍କାର, ଲୋକାଲ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ସହ ନୂତନ ଓଡ଼ିଆ ନବବର୍ଷ ରାୟଗଡ଼ା ସହର ସମେତ ଆଖପାଖ ଅଞ୍ଚଳରେ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଭୋର ସମୟରୁ ସହରର ଜନସାଧାରଣ ଭଗବାନ ମହାବୀର ବଜରଙ୍ଗବାଲି ହନୁମାନଙ୍କ ମନ୍ଦିରକୁ ଯାଇ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ମନ୍ଦିରର ଭକ୍ତଙ୍କୁ ପଣା ବଣ୍ଟା ଯାଇଥିଲା। ସେହିପରି ରାୟଗଡ଼ାର ବରିଷ୍ଠ ନାଗରିକ ମଞ୍ଚ ନିଜ କାର୍ଯ୍ୟାଳୟଠାରେ ଜନସାଧାରଣଙ୍କୁ ପଣା ବାଣ୍ଟିଥିବା ବେଳେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ତରଫରୁ ମଧ୍ୟ ଡିଆର୍ଡିଏ କାର୍ଯ୍ୟାଳୟ ସମ୍ମୁଖରେ ପଣା ବଣ୍ଟାଯାଇଥିଲା। ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଓୟୁଜେ ପକ୍ଷରୁ ଜାରି ରଖିଥିବା ସଂଘ ସଭାପତି ରାଜେଶ ପଟ୍ଟନାୟକ କହିଛନ୍ତି ଏବଂ ପରିଣତ ବୟସରେ ସମସ୍ତେ ଏକାଠି ହୋଇ ଏହି ହିନ୍ଦୁ ନବବର୍ଷ ସାଙ୍ଗକୁ ପଣା ସଂକ୍ରାନ୍ତି ପାଳନ କରି ସମସ୍ତେ ଭାଇଚାରାର ସହ ରହିବା ନିମନ୍ତେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚ ସଭାପତି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।